ସ୍ୱାଗତିକା ପ୍ରିୟଦର୍ଶିନୀ ସାହୁ, କେନ୍ଦ୍ରାପଡ଼ା ଆଳିରୁ ଆସିଛି। ତ ମୋର ମାନେ +2 ବି ଥିଲା ଟେଟ୍ରାହେଡ୍ରନ୍ରେ, ଆଉ ଏଇ ବର୍ଷ ମୁଁ 700 ସ୍କୋର୍ କରୁଛି ଆଉ ମୋର ର୍ୟାଙ୍କ ଆସିଛି 2111. ତ ତାପରେ ମୋର +2।
ଦିନ କେତେ ସମୟ ପରିଶ୍ରମ କରନ୍ତି?
ଆମର କ୍ଲାସ୍ ହୁଏ ଯେତିକି, କ୍ଲାସ୍ ପରେ 6-7 ଆୱାର୍ସ।
ଆପଣ ରେଜଲ୍ଟ ଉପରେ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, ବଟ୍ ଟିକେ ର୍ୟାଙ୍କ ପ୍ରୋବ୍ଲେମ୍ ହେଇଛି।
ଏହାର ଶ୍ରେୟ କାହାକୁ ଦେବେ?
ଅବଭିୟସଲି ଟେଟ୍ରାହେଡ୍ରନ୍ ଆଉ ତ୍ରିଦେବ ସାର୍, ତାଙ୍କ ବିନା ତ କିଛି ହେଇପାରିନଥାନ୍ତା, ଆଉ ମୋ ମାମା।
ଫ୍ୟୁଚରରେ କ'ଣ କରିବେ ବୋଲି ପ୍ଲାନିଂ?
ଗୋଟେ ଭଲ ଡକ୍ଟର ହେବି, ରୋଗୀମାନଙ୍କ ସେବା କରିବି ମନ ଦେଇକି ବସ। ସ୍ୱାଗତିକା ପ୍ରିୟଦର୍ଶିନୀ ସାହୁ, କେନ୍ଦ୍ରାପଡ଼ା ଆଳିରୁ ଆସିଛି। ତ ମୋର ମାନେ +2 ବି ଥିଲା ଟେଟ୍ରାହେଡ୍ରନ୍ରେ, ଆଉ ଏଇ ବର୍ଷ ମୁଁ 700 ସ୍କୋର୍ କରୁଛି ଆଉ ମୋର ର୍ୟାଙ୍କ ଆସିଛି 2111. ତ ତାପରେ ମୋର +2।
ଦିନ କେତେ ସମୟ ପରିଶ୍ରମ କରନ୍ତି?
ଆମର କ୍ଲାସ୍ ହୁଏ ଯେତିକି, କ୍ଲାସ୍ ପରେ 6-7 ଆୱାର୍ସ।
ଆପଣ ରେଜଲ୍ଟ ଉପରେ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, ବଟ୍ ଟିକେ ର୍ୟାଙ୍କ ପ୍ରୋବ୍ଲେମ୍ ହେଇଛି।
ଏହାର ଶ୍ରେୟ କାହାକୁ ଦେବେ?
ଅବଭିୟସଲି ଟେଟ୍ରାହେଡ୍ରନ୍ ଆଉ ତ୍ରିଦେବ ସାର୍, ତାଙ୍କ ବିନା ତ କିଛି ହେଇପାରିନଥାନ୍ତା, ଆଉ ମୋ ମାମା।
ଫ୍ୟୁଚରରେ କ'ଣ କରିବେ ବୋଲି ପ୍ଲାନିଂ?
ଗୋଟେ ଭଲ ଡକ୍ଟର ହେବି, ରୋଗୀମାନଙ୍କ ସେବା କରିବି ମନ ଦେଇକି ବସ। ସ୍ୱାଗତିକା ପ୍ରିୟଦର୍ଶିନୀ ସାହୁ, କେନ୍ଦ୍ରାପଡ଼ା ଆଳିରୁ ଆସିଛି। ତ ମୋର ମାନେ +2 ବି ଥିଲା ଟେଟ୍ରାହେଡ୍ରନ୍ରେ, ଆଉ ଏଇ ବର୍ଷ ମୁଁ 700 ସ୍କୋର୍ କରୁଛି ଆଉ ମୋର ର୍ୟାଙ୍କ ଆସିଛି 2111. ତ ତାପରେ ମୋର +2।
ଦିନ କେତେ ସମୟ ପରିଶ୍ରମ କରନ୍ତି?
ଆମର କ୍ଲାସ୍ ହୁଏ ଯେତିକି, କ୍ଲାସ୍ ପରେ 6-7 ଆୱାର୍ସ।
ଆପଣ ରେଜଲ୍ଟ ଉପରେ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, ବଟ୍ ଟିକେ ର୍ୟାଙ୍କ ପ୍ରୋବ୍ଲେମ୍ ହେଇଛି।
ଏହାର ଶ୍ରେୟ କାହାକୁ ଦେବେ?
ଅବଭିୟସଲି ଟେଟ୍ରାହେଡ୍ରନ୍ ଆଉ ତ୍ରିଦେବ ସାର୍, ତାଙ୍କ ବିନା ତ କିଛି ହେଇପାରିନଥାନ୍ତା, ଆଉ ମୋ ମାମା।
ଫ୍ୟୁଚରରେ କ'ଣ କରିବେ ବୋଲି ପ୍ଲାନିଂ?
ଗୋଟେ ଭଲ ଡକ୍ଟର ହେବି, ରୋଗୀମାନଙ୍କ ସେବା କରିବି ମନ ଦେଇକି ବସ।